ଛୋଟ ପିଲା ସବୁ ଭାଗ କରିକି ଖାଅ, ସମସ୍ତେ ମିଳିମିଶି ଖାଅ। ଏଇ
ସମାଜରେ ବାସ କରନ୍ତି କିଛି ଅଭାବୀ, ଅସହାୟ, ଅବହେଳିତ ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପାଇକସାହିଠାରେ କେନ୍ଦୁଝର ଆଦି ଅଞ୍ଚଳରୁ ଦାଦନ ଖଟିବାକୁ ଆସି ବାସ କରିଛନ୍ତି କିଛି ଆଦିବାସୀ ପରିବାର। ସ୍ୱାଧୀନତା ଦିବସ ହେଉ କି ସାଧାରଣତନ୍ତ୍ର ଦିବସ ହେଉ କି ଅନ୍ୟ କିଛି ପର୍ବର ଆସର ହେଉ, ଆଳି ଥାନାଧିକାରୀ ସେମାନଙ୍କ ଗହଣରେ କଟାଇଥାନ୍ତି କିଛି ଅଭୁଲା ମୁହୂର୍ତ୍ତ। ଆଉ ଅସହାୟମାନଙ୍କ ମୁହଁରେ ହସ ଫୁଟାଇ ଖୁସି ଅନୁଭବ କରିଥାନ୍ତି ଶ୍ରୀଯୁକ୍ତ ପ୍ରଧାନ।
ଆଜି ଆପଣ ଜାନୁଆରୀ 26 ଆଜି ବଣ୍ଟା ବଣ୍ଟି କଲେ, କ'ଣ ପାଇଁ ଆଜି ବାଣ୍ଟିଛନ୍ତି?
ତ ଆମର ଯେହେତୁ ଆମେ ୟୁନିଫର୍ମ ପିନ୍ଧିଛୁ, ମା ମାଟିର ସମ୍ମାନ ରଖିବୁ ଆଉ ଆମେ ସବୁବେଳେ ଗରିବ ଲୋକକୁ କେମିତି ଭଲ ସହାୟତା ପାଆନ୍ତୁ ଏବଂ ସରକାରଙ୍କର ଯାହା ଆଇନ ଅଛି ଏବଂ ଯାହା ତାଙ୍କ ପ୍ରତି ସହାନୁଭୂତି ଅଛି, ତାହା ଠିକରେ ରୂପାୟନ ହଉ। ଆମେ ସବୁବେଳେ ଗରିବମାନଙ୍କର ସହଯୋଗର ହାତ ବଢ଼େଇଥାଉ। ମୁଁ ଆଳି ଥାନା ଅଧିକାରୀ, ତେଣୁ ମୁଁ ଏଠି ପ୍ରାୟ 2-3 ବର୍ଷ ହେଲାଣି ଅଛି। ତେଣୁ ମୁଁ ଦେଖୁଛି, ଆମର ଏଇ ଯେଉଁ ଶାଳି ଅଞ୍ଚଳରେ ଆମେ ଆସିଛୁ, ଏଠି କିଛି ଆଦିବାସୀ ଲୋକ ରହୁଛନ୍ତି। ତେଣୁ ସେମାନଙ୍କର ଦେଖିଲି, ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ନିଜର କାର୍ଯ୍ୟ ସମ୍ପାଦନ କରି ତାଙ୍କୁ ପ୍ରତିପୋଷଣ କରୁଛନ୍ତି ଏବଂ ସରକାରଙ୍କର ଯୋଜନା ସବୁ ତାଙ୍କ ପ୍ରତି ରୂପାୟନ ହେଉଛି। ଏବଂ ତାଙ୍କର ଛୁଆ ପିଲାଙ୍କୁ ଦେଖି ଆମେ ଏଇ ଯେଉଁ ଦିନ ଆମର ଅଛି, ଜାନୁଆରୀ 26 ହେଲା ଆଜି ଯେଉଁ ଦିନ, ତେଣୁ ଏଇ ଦିନରେ କିଛି ମନେ ପକାଇବା ଲାଗି କିଛି ତାଙ୍କ ପ୍ରତି ଟାଇମ୍ ସ୍ପେଣ୍ଡ କଲେ ସେମାନେ କିଛି ଖୁସି ଅନୁଭବ କରିବେ। ସେଇଥିପାଇଁ ଆମେ ଆସି ତାଙ୍କୁ କିଛି ଯାହା ଆମର ଅଛି ତାଙ୍କ ସହିତ ଖୁସି ଅନୁଭୂତି କରୁଛୁ। ତାଙ୍କୁ କିଛି ମିଷ୍ଟାନ୍ନ ଖୁଆଇବା, ଏମିତି କଲେ ଆମକୁ ବି ଖୁସି ଲାଗିବ, ସେମାନଙ୍କୁ ବି ଖୁସି ଲାଗିବ। ତେଣୁ ଆମେ ଗୋଟେ ତାଙ୍କୁ ଉତ୍ସାହ କରୁଛୁ, ପ୍ରେରିତ କରୁଛୁ, ଛୋଟ ପିଲାମାନେ ପାଠ ପଢ଼ନ୍ତୁ, ଭଲରେ ରୁହନ୍ତୁ। ଯେହେତୁ କୋଭିଡ଼ ବି ସ୍ପ୍ରେଡ୍ ହେଉଛି, କୋଭିଡ଼ ଡିଜିଜ୍, ସେମାନେ ହାତ ଧୁଅନ୍ତୁ, ମାସ୍କ ୟୁଜ୍ କରନ୍ତୁ, ଏମିତି ବି ଆମେ ସବୁ କହୁଛୁ।
ଆଳାପ ଆଲୋଚନାର ପ୍ରଶ୍ନୋତ୍ତରରେ ଖୁବ୍ ଖୁସି ପ୍ରକଟ କରି ଫଳ, ବିସ୍କୁଟ ପରି ଶୁଖିଲା ଖାଦ୍ୟ, ପୁଡ଼ିଆ ଆଦି ବଣ୍ଟନ କରିବା ପରେ ବେଶ୍ ପ୍ରଶଂସା କରିଥାନ୍ତି ବହୁ ଦୂରରୁ ଆସିଥିବା ଆଗନ୍ତୁକମାନେ।
ପରିଚୟ ଦବ, ପରିଚୟ ଦବ ଟିକେ। କହୁନାହାନ୍ତି।
ଶୁଭକାନ୍ତ ବେହେରା। ଏ ଗାଁର ବହୁତ ଦିନ ହେଲାଣି, ମାନେ ଏମିତି ସାର୍ ଆସିକି, ଆଳି ଥାନା IIC ପ୍ରଧାନ ସାର୍ ଆସିକିନି ପ୍ରତିବର୍ଷ ଏମିତି 75ତମ ସ୍ୱାଧୀନତା ଦିବସରେ ହଉ, ମାନେ ସାଧାରଣତନ୍ତ୍ର ଦିବସରେ ବି ଏମିତି ଆସିକି ଆମକୁ ଜଣାନ୍ତି ଆଉ ଆମମାନଙ୍କ ପାଇଁ ସାହାଯ୍ୟ ଦିଅନ୍ତି ଏଇଠି ଆଉ।
ମାନବ ସେବା ହିଁ ମାଧବ ସେବାର ବାସ୍ତବତା ଶ୍ରୀଯୁକ୍ତ ପ୍ରଧାନଙ୍କ ପାଇଁ ଅଭୁଲା ସ୍ମୃତି ହୋଇ ନ ରହିବ, ଏକଥା କିଏ କହିବ? ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।